ବହୁତ ସମୟ ପୂର୍ବରୁ ଗୋଟିଏ ଗାଁରେ ଦୁଇ ଜଣ ବାପ ଝିଅ ରହୁଥିଲେ। ବାପା କିଶୋର ଆଉ ଝିଅ ରାନୀ। ହେଲେ ପୂର୍ବରୁ କିଶୋରର ଗୋଟିଏ ଗୋଡ଼ ଖରାପ ହୋଇଯାଇଥିଲା ଆଉ ସେ ମୋଚି କାମ ମଧ୍ୟ କରୁଥିଲା। କିଛି ବର୍ଷ ପୂର୍ବରୁ ତା ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ଏବେ ଦୁଇ ବାପ ଝିଅ ଏକା ରହୁଥିଲେ। ରାନୀର ପାଠ ପଢ଼ିବାରେ ବହୁତ ଆଗ୍ରହ ଥିଲା ଆଉ ସେ ବହୁତ ଚାଲାକ ମଧ୍ୟ ଥିଲା। ସେଇଥିପାଇଁ ବାପା ଚାହୁଁଥିଲା କି ଝିଅ ପାଠ ପଢ଼ି ବଡ଼ ମଣିଷ ହଉ ବୋଲି। ବାପା ତାର ଭବିଷ୍ୟତ ପାଇଁ ଦିନଯାକ ଖୁବ୍ ପରିଶ୍ରମ କରୁଥିଲା। ଦିନକର କଥା, ବାପା ଝିଅକୁ କହିଲା, ଆଜି ମୁଁ ଥକି ଯାଇଛି ରେ ମା, ମୋତେ ଜୋରରେ ବି ଭୋକ ହେଉଛି। ଯା ଆଣ, ଯାହା ଅଛି ଗଣ୍ଡେ ଖାଇଦେବା। ହଁ ବାପା, ତମେ ଏଠି ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇକି ଆସୁଛି। ଏହା କହି ସେ ରୋଷେଇ ଘରକୁ ଯାଇ ଖାଇବା ନେଇକି ଆସିଲା ଆଉ କହିଲା, ଏଇ ନିଅ ବାପା, ତମେ ଖାଇଦିଅ। ବାପା କହିଲା, ମାରେ, ମୁଁ ସବୁକିଛି ସହିପାରିବି, ହେଲେ ଭୋକ ସହିପାରେନି। ସେଇଥିପାଇଁ ମୋତେ କେବେ ହେଲେ ଭୋକିଲା ରଖିବୁ ନାହିଁ। ତୁମେ ଚିନ୍ତା କରନା ବାପା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ତମ ଖାଇବା ପିଇବାରେ କେବେ ଅସୁବିଧା କରିବି ନାହିଁ। ଖୁସିରେ ରହରେ ମା, ମୁଁ ତୋଠାରୁ ଏଇଆ ହିଁ ଆଶା ରଖିଛି। ଏମିତିରେ କିଛି ଦିନ ବିତିଗଲା। କିଶୋର ଦେହ ଅସୁସ୍ଥ ହେବାରେ ଲାଗିଲା। ରୋଜଗାରର ବାଟ ମଧ୍ୟ ବନ୍ଦ ହୋଇଗଲା। ଏବେ ସତେ ଯେମିତି ତାଙ୍କ ବାପ ଝିଅଙ୍କ ଉପରେ ଦୁଃଖର ପାହାଡ଼ ପଡ଼ିଗଲା ପରି। ଏପଟେ ରାନୀର ପାଠପଢ଼ା ମଧ୍ୟ ବନ୍ଦ ହୋଇଗଲା। ଦିନକର କଥା, ବାପା ଝିଅକୁ କହିଲା, ମାରେ, ମୋତେ ବହୁତ ଜୋରରେ ଭୋକ ହେଉଛି। ଶୁଖିଲା ରୁଟି ପଟି ମିଳିଗଲେ ବି ତାକୁ ପାଣି ସହିତ ଚୋବେଇ ଚୋବେଇ ଖାଇଦେବି। ଘରେ ଅଛି କିଛି ଯଦି ଖାଇବା ଆଣ। ତୁମେ ଚିନ୍ତା କରନା ବାପା, ମୁଁ ଯାହା କିଛି ହେଲେ ଖାଇବା ନେଇକି ଆସୁଛି। ହେଲେ ରୋଷେଇ ଘରେ ପହଞ୍ଚିକି ଦେଖିଲା ବେଳକୁ ସବୁ ବାସନ ଓ ଡବା ଗୁଡ଼ାକ ଖୋଲା ହୋଇକି ପଡ଼ିଛି। ଏହା ସବୁ ଦେଖି ରାନୀ କାନ୍ଦି ପକାଇଲା। ଆଉ କେଉଁଠୁ ଖାଇବା ଆଣିବ ଯେ ବାପାକୁ ଖାଇବା ପାଇଁ ଦେବ, ଏହା ଭାବି ଭାବି କାନ୍ଦି ପକାଉଥିଲା। ଆଉ କିଛି ଦିନ ପୂର୍ବରୁ ତା ବାପା କହିଥିବା କଥା ମଧ୍ୟ ମନେ ପଡ଼ିଗଲା। ମୁଁ ସବୁ କିଛି ସହିଯିବି, ହେଲେ ଭୋକ ନୁହେଁ। ତୁ ମୋତେ କେବେ ଭୋକିଲା ରଖିବୁ ନାହିଁ। ଏ କଥା ସବୁ ଭାବି ଭାବି ବହୁତ ଦୁଃଖୀ ହୋଇଗଲା। କିଛି ସମୟ ପରେ ତା ମନକୁ କ'ଣ ଆସିଲା କେଜାଣି, ସେ ଘରୁ ବାହାରି କେଉଁଆଡ଼େ ଚାଲି ଯାଉଥିଲା ତାକୁ ମଧ୍ୟ ଜଣା ନଥିଲା। ହେଲେ ଅଧା ବାଟରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଗଲା। ବର୍ଷାରୁ ରକ୍ଷା ପାଇବା ପାଇଁ ପାଖରେ ଥିବା ମନ୍ଦିର ଭିତରକୁ ଚାଲିଗଲା ଆଉ ଭଗବାନଙ୍କୁ କହିଲା, ତୁ ସତରେ କ'ଣ ଧନୀ ଲୋକଙ୍କର ଭଗବାନ, ଗରିବଙ୍କର ନୁହଁ? ତୁ ଯଦି ଗରିବଙ୍କର ଭଗବାନ ହୋଇଥାନ୍ତୁ, ତାହେଲେ ମୋ ବାପାକୁ କିଛି ହୋଇନଥାନ୍ତା ଆଉ ସେ ଭୋକରେ ଏତେ ଆଉଟୁ ପାଉଟୁ ହଉନଥାନ୍ତେ। ମୋ ଡାକ ଟିକେ ଶୁଣ ଭଗବାନ, ମୋ ବାପାଙ୍କୁ ଖାଇବା ପାଇଁ କିଛି ଯୋଗାଡ଼ କରିଦେ ଭଗବାନ। ତୁ ଚାହିଁଲେ ସବୁ କିଛି କରିପାରିବୁ। ଦୂରରେ ଥାଇ ମନ୍ଦିରର ପୂଜାରୀ ରାନୀର ସବୁ କଥାକୁ ଶୁଣୁଥାଏ ଆଉ ପାଖକୁ ଆସି ତାକୁ ଦୟା ଦେଖାଇବା ପାଇଁ ଚେଷ୍ଟା କରେ। ଆଉ ମୁଁ ତୋର ସାହାଯ୍ୟ କରିବି ବୋଲି ମିଛରେ କହି ମନ୍ଦିର ବାହାରକୁ ନେଇ ଭିତର ପଟୁ କବାଟ ଦେଇଦିଏ। ବିଚାରୀ ଝିଅଟା କେତେ ଆଶା କରି ପୂଜାରୀ କଥାକୁ ବିଶ୍ୱାସ କରି ଯାଇଥିଲା। ସେଦିନ ବର୍ଷା କମିବାର ନାଁ ନେଉନଥିଲା। ରାନୀ ଦୁଃଖରେ ଭାଙ୍ଗି ପଡ଼ି ରାସ୍ତାକଡ଼ ଉପରେ ବସି କାନ୍ଦୁଥାଏ ଆଉ ନିଜ ଭାଗ୍ୟକୁ ଦୋଷ ଦେଉଥାଏ। କିଛି ସମୟ ପରେ ତାକୁ ତା ଭୋକିଲା ବାପାର କଥା ମନେ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ସେଠାରୁ ଉଠି ଗୋଟିଏ ଢାବା ସାମ୍ନାରେ ଯାଇ ପହଞ୍ଚିଗଲା ଆଉ ଢାବା ମାଲିକଙ୍କୁ କହିଲା, ମଉସା, ମୋତେ ଦୁଇ ଖଣ୍ଡ ଶୁଖିଲା ରୁଟି ଦେଇପାରିବ? ମୋ ରୋଗିଣା ବାପା ଭୋକରେ ଆଉଟ ପାଉଟ ହୋଇଯାଉଛି। କିଛି ଦୟା କର ମୋତେ, ତମର ମଙ୍ଗଳ ହବ। ତୋ ବାପା ଭୋକିଲା ଅଛି, ସେଠୁ ମୁଁ କ'ଣ କରିବି? ମୁଁ ଏଠି ମାଗଣାରେ ଦେବା ପାଇଁ ଢାବା ଖୋଲିନି। ଯଦି ଖାଦ୍ୟ ଦରକାର, ତାହେଲେ କାମ କରିବାକୁ ପଡ଼ିବ। ଦେଖ, ସାମ୍ନାରେ ପଡ଼ିଥିବା ଅଇଁଠା ବାସନକୁ ଯଦି ସଫା କରିଦେବୁ, ତାହେଲେ ଗୋଟିଏ ଦୁଇଟି କ'ଣ, 10ଟି ରୁଟି ଘରକୁ ନେଇକି ଯିବୁ। ରାନୀ ତା କଥାରେ ରାଜି ହୋଇଗଲା।
ଏବଂ ସବୁ ଅଇଁଠା ବାସନକୁ ସଫା କରିଦେଲା। ତାପରେ ଢାବା ମାଲିକ ତାକୁ କିଛି ଖାଇବା ଦେଲା ଆଉ କହିଲା, ଶୁଣ, ଯଦି ତୁ ସବୁଦିନ ଆସି ଅଇଁଠା ବାସନ ସଫା କରିଯିବୁ, ହେଲେ ତୋତେ ଖାଇବା ବି ଦେବି ଓ ଚଳିବା ପାଇଁ କିଛି ପଇସା ମଧ୍ୟ ଦେବି। ଏହା ଶୁଣି ରାନୀ ବହୁତ ଖୁସି ହୋଇଗଲା ଓ କହିଲା, ହଁ ମଉସା, ମୁଁ ଡେଲି ଆସି ମୋ କାମ କରିକି ଯିବି। ତା ପରଦିନ ସକାଳ ହେଲା। ରାନୀ ଢାବାକୁ ଯାଇ ଅଇଁଠା ବାସନ ସଫା କରି ଘରକୁ ଖାଇବା ନେଇକି ଚାଲି ଆସୁଥିଲା। ସେ ଏଇଥିପାଇଁ ଖୁସି ଥିଲା କି ସେ ତା ଭୋକିଲା ବାପ ପେଟରେ ଆହାର ଦେଇ ପାରୁଥିଲା ବୋଲି। ଏମିତିରେ ଖୁସିରେ ଖୁସିରେ କିଛି ଦିନ ବିତିଗଲା। ଦିନକର କଥା, ଢାବା ମାଲିକ ରାନୀର ସୁନ୍ଦରତା ଦେଖି ତାକୁ କିଛି ଖରାପ କଥା କହିଲା। ହେଲେ ରାନୀ ତ ଛୋଟ ପିଲା ନଥିଲା କି ସେ ଢାବା ମାଲିକର କଥା ଶୁଣିବ ବୋଲି। ସାଙ୍ଗେ ସାଙ୍ଗେ ଉଠି ଅଇଁଠା ବାସନକୁ ତଳେ କଚାଡ଼ି ଦେଲା ଆଉ କହିଲା, ମୋ ଉପରେ ଯଦି ଖରାପ ନଜର ପକେଇଲୁ, ତାହେଲେ ମୁଁ ତୋର ମୁଣ୍ଡ ବାଡ଼େଇକି ଫଟେଇ ଦେବି। ମୋର ତୋଠାରେ କାମ କରିବାର ଦରକାର ହିଁ ନାହିଁ। ଏହା କହି ସେ ସେଠାରୁ ଚାଲିଗଲା। ହେଲେ ସେ ଦିନଠାରୁ ତାର ଭଗବାନ ଆଉ ମଣିଷ ପ୍ରତି ଥିବା ବିଶ୍ୱାସ ମଧ୍ୟ ଉଠିଗଲା। ତା ପରଠାରୁ ପେଟ ପୋଷିବା ପାଇଁ ରାସ୍ତାକଡ଼ରେ ବସି ଭିକ ମାଗିଲା। ଦିନେ ସେଇ ବାଟ ଦେଇ ତାର ସ୍କୁଲର ମ୍ୟାଡ଼ାମ ଜଣେ ଯାଉଥିଲେ। ରାନୀକୁ ଏ ଅବସ୍ଥାରେ ଦେଖି କହିଲେ, ତୁ ସ୍କୁଲ ଆସିବା କାଇଁ ବନ୍ଦ କରିଦେଲୁ ଆଉ ଏଠି ବସି କ'ଣ ଭିକ ମାଗୁଛୁ? ହଁ ମ୍ୟାଡ଼ାମ, କ'ଣ ଆଉ କରିବି? ମୋ ରୋଗିଣ ବାପାର ମଜବୁର ଝିଅ, କେମିତି ପାଠ ପଢ଼ିବି? ମୋ ଉପରେ ମୋ ବାପା ନିର୍ଭର କରୁଛନ୍ତି। ହେଲେ ଆଜିକାଲିକା ଦୁନିଆରେ ଭିକ ମାଗି ବି ପେଟ ପୋଷିବା ବହୁତ କଷ୍ଟକର ହୋଇଯାଉଛି। ଧୀରେ ଧୀରେ ଏ ମଣିଷ ସମାଜ ପ୍ରତି ବିଶ୍ୱାସ ମଧ୍ୟ ତୁଟି ଯାଉଛି। ଆଉ ଆପଣ କୁହନ୍ତୁ, ମୁଁ କ'ଣ କରିବି? ରାନୀଠାରୁ ସବୁ କଥା ଶୁଣି ମ୍ୟାଡ଼ାମକୁ ବହୁତ ହିଁ ଖରାପ ଲାଗିଲା। ତାକୁ ଦୁଃଖରେ କୁଣ୍ଢେଇ ପକାଇଲେ ଆଉ କହିଲେ, କାନ୍ଦନାରେ ମା, ତୁ ଚିନ୍ତା କରନା। ତୋର କେହି ନଥିଲେ କ'ଣ ହେଲା, ମୁଁ ପରା ଅଛି। ମୁଁ ତୋର ଆଉ ତୋ ବାପାଙ୍କର କୌଣସି ଅସୁବିଧା କରାଇବି ନାହିଁ। ସତକୁ ସତ ମ୍ୟାଡ଼ାମ ଯାହା କହିଥିଲେ ସବୁ କରିକି ଦେଖାଇଲେ। ରାନୀ ଆଗ ପରି ସ୍କୁଲକୁ ଯାଇ ପାଠ ପଢ଼ିପାରିଲା। ଧୀରେ ଧୀରେ ତା ରୋଗିଣା ବାପା ଠିକ୍ ହେବାରେ ଲାଗିଲେ ଆଉ ଆଗ ପରି ମୋଚି କାମ ମଧ୍ୟ କରିପାରିଲେ। ଏବେ ଦୁଇ ବାପ ଝିଅ ଖୁସିରେ ଦିନ କାଟିଲେ। ଧନ୍ୟବାଦ।